ଆପଣ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କି ଡିଜେଲ ନିଅନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସରକାରଙ୍କ ନିଷ୍ପତ୍ତି, ଆପଣ ଆଉ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନେଇପାରିବେ ନାହିଁ। ଠିକ୍ ଏପରି ନିଷ୍ପତ୍ତି ନେବା ପରେ ଆମ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ କିଛି ଗ୍ରାହକ ଖପା ଅଛନ୍ତି। କିଛି ଲୋକେ ତ ଏହାକୁ ସନ୍ତୁଷ୍ଟି ବୋଲି ମଣି ନେଉଛନ୍ତି, ଆଉ କିଛି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଆମେ କିଛି ପ୍ରତିକ୍ରିୟା ସଂଗ୍ରହ କରିବା, ଗ୍ରାହକମାନଙ୍କର ପ୍ରକୃତରେ ମତାମତ କ'ଣ ରହିଛି, ସେମାନେ ନିଷ୍ପତ୍ତିରେ ଖୁସି ନା ନାଖୁସ, ସେ ବିଷୟରେ ପଚାରି ବୁଝିବା। ନିଶ୍ଚିତ ରୂପରେ ଗୋଟେ ପେଟ୍ରୋଲ ପମ୍ପକୁ ହିଁ ଯିବା। ସେଠାରେ ଯେଉଁ ଚାଳକମାନେ ନେଇକି ଆସିଥିବେ ସେମାନଙ୍କ ଗାଡ଼ିକୁ, କେମିତି ପେଟ୍ରୋଲ ପକାଉଛନ୍ତି, ପ୍ଲାଷ୍ଟିକ୍ ବୋତଲରେ ତେଲ ନିଅନ୍ତି କି ନାହିଁ ଜାଣିବା। ବୋତଲରେ ଆପଣ ଆଉ ପେଟ୍ରୋଲ କି ଡିଜେଲ ନେଇପାରିବେନି, ସରକାରଙ୍କ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନା, ସରକାରଙ୍କ ନିଷ୍ପତ୍ତି ମୁଁ କିଛି କହିବିନି, କିନ୍ତୁ ପ୍ଲାଷ୍ଟିକ୍ ତେଲ ବୋତଲ ମୁଁ ତ କେବେ ନିଏନି। ପ୍ରଥମ କଥା, ବାଇକ୍ଟା ଅଛି, ବାଇକ୍ରେ ନିଏ, କାହିଁକି ତା ଭିତରେ କହିବି?
କିନ୍ତୁ ଆପଣ ବି କେବେ ଯାଉଥିବେ, ଅଧା ରାସ୍ତାରେ ତେଲ ସରିଯିବ, ସେ ପରିପ୍ରେକ୍ଷୀରେ କ'ଣ କରିବେ?
ଏମିତି ଓକେଜନ୍ ଆସିନି ସୌଭାଗ୍ୟବଶତଃ, ଆପଣ ଯାହା କୁହନ୍ତୁ।
ୟା ଦେହରେ ଗ୍ରାହକମାନେ ଅସନ୍ତୁଷ୍ଟି ଅଛନ୍ତି ନା ଖୁସି ଅଛନ୍ତି ଆପଣ?
କେମିତି କହିବି? ମୁଁ ତ ଜଣେ ଗ୍ରାହକ, ମୋ କଥା ତ ମୁଁ କହିଦେଲି, ଅନ୍ୟମାନଙ୍କ କଥା ମୁଁ କେମିତି କହିବି? ଖୁସି କ'ଣ, ନେବା କଥା ତେଲ କେଉଁ ଦିନ ଟିକେ ନେବ, ମାସକୁ 2 ଥର କି 3 ଥର, ତା ଦେହରେ କ'ଣ କହିବି? କିନ୍ତୁ ଏତିକି ଧରନ୍ତୁ ଆପଣଙ୍କର କେଉଁଠି ଆର 350 ଦିଅ, କେଉଁଠି ଧରନ୍ତୁ କିଏ ଗୋଟେ କ'ଣ ଟିକେ କାମ ଥିବ, ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ ମଟର ଫଟର ଲାଗୁଛି, ଜେନେରେଟର ଲାଗୁଛି, ଏଇ କେସ୍ରେ ହେଲେ ଟିକେ ମାନେ ଅସୁବିଧା ହେବ, ଏଇଟା ସତ କଥା।
ବିଭିନ୍ନ ସମୟ ଜେନେରେଟରରେ ମଧ୍ୟ ପଡ଼ିଥାଏ, ସେତେବେଳେ ବି ଯାଇପାରିବନି।
ସେଇ କଥା କହିଲି, ସେଇଟା କେମିତି ନେବେ? ବାଇକ୍ରୁ କାଢ଼ିକି ନେବେ ନା କ'ଣ କରିବେ, ସେଇଟା ସରକାର ବିଚାର କରିବା କଥା। ଆଉ
ସରକାର କହୁଛନ୍ତି କାଚ ବୋତଲରେ ନିଅନ୍ତୁ, କାଚ ବୋତଲରେ ସମ୍ଭବ? ଠିକ୍ ବୋତଲରେ ଆପଣ ତେଲ ନେଇପାରିବେନି, ପେଟ୍ରୋଲ କି ଡିଜେଲ ନେଇପାରିବେନି, କ'ଣ ପ୍ରତିକ୍ରିୟା ରହିବ? ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ?
କରୁନ୍ତୁ ସରକାର, ଆମେ ଆଉ କ'ଣ କହିବୁ ସେଥିରେ? ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ, ଆଉ କ'ଣ କରିବା?
ତଥାପି ଆପଣ ଖୁସି?
କିଛି ଅସୁବିଧା ହେଉଛି, ବାଟରେ ତେଲ ସରିଗଲା, ଆସି ନେଇ ଯାଉଥିଲୁ, ଟିକେ ଭଲ ହେଉଥିଲା। ଏମିତି ଗାଡ଼ି ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି ଆଉ।
ସରକାର କହୁଛନ୍ତି କାଚ ବୋତଲରେ ନେଇପାରିବେ, କାଚ ବୋତଲ ଆଣିପାରିବେ?
ତ ସମ୍ଭବ ନୁହଁ।
କାଇଁ ସମ୍ଭବ ନୁହେଁ?
ଆଣିକି ନେଉଥିବ, ଫାଟିଯିବ, ଭଲ ମନ୍ଦ ହେବ, ସେଥିରେ କ'ଣ ନେଇ ହେବ? ଗାଡ଼ିରେ ଟିକେ କେଉଁଠି ବାଜିଗଲେ ଫାଟିଯିବ।
ଲୋକ ମଧ୍ୟ ଗାଡ଼ିର ଟାଙ୍କି ଖୋଲି ଆଣୁଛନ୍ତି ତେଲ ନେବା ପାଇଁ, ଆପଣ ସେମିତି କରିବେନି ତ?
ଦରକାର ପଡ଼ିଲେ କରିବା। ସାର୍,
ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନୁହେଁ?
ଅସୁବିଧା ହେବାକୁ ପଡ଼ୁଛି ଲୋକଙ୍କୁ ଆଉ।
ଆପଣ ବି ଜଣେ ଗ୍ରାହକ, ଅନ୍ୟମାନେ ବି ଗ୍ରାହକ, ତ ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି, ଆପଣ?
ସେମିତି ହେବା, ସେମିତି ପରିସ୍ଥିତି ଦିନେ ପଡ଼ିବ, ତେଲ ସରିଯିବ କେଉଁ ଦିନ, କ'ଣ ହେବ, ଅସୁବିଧା ହେବନି?
ପ୍ଲାଷ୍ଟିକ୍ ବୋତଲ ନେବା ଦ୍ୱାରା ଟିକେ ଦହନ ପ୍ରକ୍ରିୟାଟା ଶୀଘ୍ର ହୋଇଯାଉଛି, ସେଥିପାଇଁ ପିଲାମାନେ ଯେଉଁ ଜଳି ଯାଉଛନ୍ତି, ଏବେ ରିସେଣ୍ଟଲି କେସ୍ ଆସୁଛି, ସେଥିପାଇଁ ସରକାର ଗୋଟେ ଏମିତି ନିଷ୍ପତ୍ତି ନେଲେ।
ଏଇ ଜିନିଷ ଉପରେ ସେଥିରେ କିଛି ପ୍ରଭାବ ପଡ଼ିବନି। ସେମିତି କ'ଣ ପ୍ଲାଷ୍ଟିକ୍ ବୋତଲ କିଏ ନେଉନାହାନ୍ତି ନା କ'ଣ ହେଉନି? ତାକୁ ନେଇ ତେଲ ଟାଙ୍କିରୁ ଖୋଲିକି ପ୍ଲାଷ୍ଟିକ୍ ବୋତଲ ପୁରେଇ ଦେଲେ ହେବନି?
ଆଚ୍ଛା, କାଚ ବୋତଲ ତ ଭାଗିଯିବ ଧକଡ଼ କଚଡ଼ରେ। ଆମର ବାଇକ୍, ତାହେଲେ ଆମେ ତେଲଟା କେମିତି କ'ଣ କରିବୁ? ବାଟରେ ହଇରାଣ ହେବୁ ବାଧ୍ୟ। ହଉ, ସରକାର ନିଷ୍ପତ୍ତିକି ଯେମିତି ହେଲେ ମାନିବୁ, ଆଉ କ'ଣ କରିବୁ?
ଷ୍ଟିଲ୍ର କିଛି ପାତ୍ର ଆଣିକି ନେବେ।
ଷ୍ଟିଲ୍ର ହଉ, ଦେଖୁଛୁ, ସେୟା କରିବୁ ଲାଷ୍ଟକୁ, ଆଉ କ'ଣ କରିବୁ?
କିଛି ଲୋକ ଗାଡ଼ିର ଟାଙ୍କି ଖୋଲି ଆଣୁଛନ୍ତି ତେଲ ନେବା ପାଇଁ।
ଆମେ କ'ଣ ଟାଙ୍କି ଖୋଲିକି ଆଣିବୁ? ଏ ଷ୍ଟିଲ୍ର ପାତ୍ର ଆଣିକି ନେବାକୁ ପଡ଼ିବ, ଆଉ କ'ଣ? ମୁଁ ବି ନେଇ ଆସେ ପ୍ଲାଷ୍ଟିକ୍ ବୋତଲରେ, ମୁଁ ନେଇ ଆସେ ତେଲ, ଘରେ ରଖିଥାଏ।
କେବେ ହଇରାଣରେ ପଡ଼ିଥିବେ, ଗାଡ଼ି ତେଲ ସରିଯାଇଥିବ ଅଧା ରାସ୍ତାରେ।
କ'ଣ କରିବୁ? ସରକାରଙ୍କ ଅରଡ଼ ମାରିବୁ ନା ନାହିଁ? ନହେଲେ ତ ଆମକୁ ବାନ୍ଧିବେ।
କିଏ ବାନ୍ଧିବ?
ସରକାର। ସେ ତ କମ୍ପ୍ଲେନ୍ କରିଛନ୍ତି, ଏଇଟା ହେବନି, ଆମେ କାହିଁ ଅମାନିଆ ହେବା?
କିଛି ଲୋକ ମାନୁନାହାନ୍ତି, ଏବେ ବି କହୁଛନ୍ତି ଆମକୁ ତେଲ ଦିଅ, ଆମେ ବୁଝିବୁ।
ନା, ସେଇଟା ପୁଅ ଆମେ କରିପାରିବୁନି। ତା ନିୟମ ମାନିବୁ, ନିୟମଟା ମେନ୍ ମାନିବାକୁ ପଡ଼ିବ ଆମକୁ। ଆଉ ନିୟମଟା ନ ମାନିଲେ ଆମେ ସେ ଧରିବେ, ସେଇଠୁ ଜରିମାନା କରିବେ, ଇଏ କରିବେ, ସିଏ କରିବେ, କ'ଣ ଦରକାର ଆମର?
ତାହେଲେ ମୋଟାମୋଟି ଭାବେ ସରକାର ଯାହା କହିଛନ୍ତି ଠିକ୍?
ସରକାର ଯାହା କହିଛନ୍ତି ଠିକ୍। ବହୁତ ବେଳକୁ ବେଳ ଅସୁବିଧା ହେଉଛି ନା ପିଲାମାନଙ୍କର, କ'ଣ କରିବା? ସବୁଟା ତ ଦେଖିବାକୁ ପଡ଼ିବ ଫେରେ। ଝିଅମାନେ ତ ହଠାତ୍ ନେଇକି ଇଏ କରିଦେଉଛନ୍ତି, ସମସ୍ତେ ଜଣେ କଲା ସମସ୍ତେ ହେବେ ଦୋଷୀ, ଏଇଟା ଭଲ ନୁହଁ।
ବିଭିନ୍ନ ଜେନେରେଟର ହଉ କି ଆମର ମଟର, ତା ଦେହରେ ମଧ୍ୟ ପେଟ୍ରୋଲ ଡିଜେଲ ପଡ଼ିଥାଏ। ଯଦି ପେଟ୍ରୋଲ ଡିଜେଲ ଆପଣ ପ୍ଲାଷ୍ଟିକ୍ ବୋତଲରେ ନେଇପାରିବେନି, କେଉଁଥିରେ ନେଇକି ପକେଇବେ?
ମୁଁ ତ ହଇରାଣ, ଆଉ କ'ଣ କରିବୁ? ଗାଡ଼ି ଆଣିଲେ ତେଲ ଭରିବୁ, ନହେଲେ ନାହିଁ। ତାମାନେ ଅଧ ବାଟରେ ସରିଗଲେ ଆମେ ବସିଯିବୁ, ଆଉ କ'ଣ?
ସରକାରଙ୍କୁ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ, ଏଇଟା ଉଠାନ୍ତୁ, ଆମର ଆଧାର ନିଅନ୍ତୁ କିମ୍ବା ଯାହା ନିଅନ୍ତୁ, ସେଇଟା କରନ୍ତୁ ଟାଙ୍କିରେ, ବରଂ ଭଲ।
ଏଇ ଲୋକ ତେଲଟା ନେଇଥିଲା, ଏଇ ଇଏ ହେଲା, ତା ପିଛାରେ କରିବେ ଏଥିପାଇଁ।
ଆଧାର କାର୍ଡ଼ ନେଇକି କିନ୍ତୁ ତେଲ ଆପଣଙ୍କୁ ପ୍ଲାଷ୍ଟିକ୍ ବୋତଲରେ ଦିଅନ୍ତୁ ସରକାର।
ହଁ, ଦିଅନ୍ତୁ। କିଛି ଅସୁବିଧା ହେଲେ ସେ ଲୋକ ତମ ପାଖେ ଆଧାର ଥିବ, ତମେ ଦେଖେଇବ, ଏଇ ଲୋକ ନେଇକି ଆଜି ଇଏ ହେଇଛି, ଫୁଲ୍ କରିଦିଅ।
ଅଧା ରାସ୍ତାରେ ଯାଉଥିବେ, ପେଟ୍ରୋଲ ସରିଯିବ, ତେବେ କ'ଣ କରିବେ? କେଉଁଥିରେ ନେଇକି ତେଲ ପକେଇବେ?
ସେ ଅନୁସାରେ ଆମେ ଦେଖିବୁ, ଆମେ ଏତେ ବାଟ ଯିବୁ, ଏତିକି କିଲୋମିଟର ଦରକାର ଆମର ତେଲ, ଏତିକି ଦରକାର, ସେ ଅନୁସାରେ ତେଲ ପକେଇ ନେଇକି ଯିବୁ।
ଆଗୁଆ ସଚେତନ ହେଇଯିବ।
ବାସ୍।
ସରକାର କହୁଛନ୍ତି କାଚ ବୋତଲରେ ନେଇପାରିବେ। କାଚ ବୋତଲରେ ଆପଣ ନେବା ପାଇଁ ସକ୍ଷମ?
ନାଇଁ, କାଚ ବୋତଲ ନେଇ ହେବନି। କାଚ ବୋତଲ ନେଇ ହେବ କ'ଣ ଦରକାର? ବୋତଲ କ'ଣ ଦରକାର? ତମ ନିୟମ ଅନୁସାରେ ତମ ତେଲ ତମ ଗାଡ଼ି ହେବ ତ କାହିଁ ଏକ୍ସଟ୍ରା ତେଲ କ'ଣ ଦେବା ଦରକାର? ଯେତିକି ଦରକାର ତେଲ ଭାଇ, ସେତିକି ତେଲ ନେବ ଯେତିକି।
କିଛି ଲୋକ ଜାଣିପାରନ୍ତିନି, ଅଧା ରାସ୍ତାରେ ପେଟ୍ରୋଲ ସରିଯାଏ, ସିଏ ଗୋଟେ ଷ୍ଟକ୍ ରଖିଥାନ୍ତି ପ୍ଲାଷ୍ଟିକ୍ ବୋତଲ ନେଇକି। ତଥାପି ଆପଣ ଯଦି କାଚ ବୋତଲ ନିଅନ୍ତି?
ନାଇଁ, କାଚ ନେବୁ ଆମେ ନେବୁନି। ସରକାର ନିୟମ ମାନିବୁ ଆମେ ନେବୁ।
ସରକାର କ'ଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍?
ଠିକ୍ ନିୟମ।
ଏମିତି ନିଷ୍ପତ୍ତି ଆସିବା ଦରକାର।
ଦରକାର।
କିନ୍ତୁ ଗ୍ରାହକ ଅସନ୍ତୁଷ୍ଟ।
ନା, ଅସୁବିଧା କାହିଁକି?
ପ୍ଲାଷ୍ଟିକ୍ ବୋତଲରେ ଆପଣ ପେଟ୍ରୋଲ କି ଡିଜେଲ ନେଇପାରିବେନି, ସରକାରଙ୍କ ନିଷ୍ପତ୍ତି ଆସିଛି, କ'ଣ ପ୍ରତିକ୍ରିୟା ରହିବ?
ନା, ଠିକ୍ ନିଷ୍ପତ୍ତି ଅଛି ଯେ ପ୍ଲାଷ୍ଟିକରେ କାହିଁ ନେବା? ପ୍ଲାଷ୍ଟିକ୍ ନେଇକି କ'ଣ କରିବେ? ଆଉ ତ ଗାଡ଼ି ତ ଅଛି, ଗାଡ଼ିରେ ପୁରେଇବେ, ପ୍ଲାଷ୍ଟିକ୍ ନେଇକି କ'ଣ କରିବେ? ଆମର ହିସାବରେ ନିଷ୍ପତ୍ତି ଠିକ୍ ନିଆହେଇଛି।
କିନ୍ତୁ ଏବେ ବି କିଛି ଲୋକ ମାନୁନାହାନ୍ତି, ପ୍ଲାଷ୍ଟିକ୍ ବୋତଲ ଆଣିକି କହୁଛନ୍ତି ଆମକୁ ଦିଅ।
କ'ଣ କୁହାହବ? ଯେ ମାନୁନାହାନ୍ତି ତାଙ୍କୁ ଆଉ କ'ଣ କୁହାହବ?
କିନ୍ତୁ ଅଧା ରାସ୍ତାରେ ଯାଉଥିବେ, ପେଟ୍ରୋଲ ସରିଯିବ, କ'ଣ କରିବେ?
ତାର ବ୍ୟବସ୍ଥା କରିବେ ନା। ତାମାନେ କ'ଣ ପ୍ଲାଷ୍ଟିକ୍ ବୋତଲ ନେଇକି ବୁଲିବେ ସାଙ୍ଗରେ? ଆଉ ଆଜ୍ଞା କେଉଁଠି ଯାଉଛନ୍ତି ଆଉ ଅଧ ବାଟରେ, ଆଉ କ'ଣ ପ୍ଲାଷ୍ଟିକ୍ ବୋତଲ ସାଙ୍ଗରେ ନେଇକି ଯିବେ? ବାଇକ୍ ତ ନେଇକି ଯାଇଥିବେ ନା। ତା ଯେଉଁଠି ଯିବେ ସେଇ ହିସାବରେ ପେଟ୍ରୋଲ ପକେଇକି ଯିବେ।
ସରକାର କହୁଛନ୍ତି କାଚ ବୋତଲ ନେବେ।
କାଚ ବୋତଲ ମୋ ହିସାବରେ ଦୁଇଟାକ ଭୁଲ, କେଉଁଥିରେ ନେବାର ନାହିଁ, କେଉଁଥିରେ।
ତାହେଲେ ତେଲ ନେଇକି ଷ୍ଟକ୍ ରଖିପାରିବେନି?
କାହିଁକି ଷ୍ଟକ୍ କରିବ? ଗାଡ଼ି ତ ପକେଇବ, ଚଲେଇବ, ଷ୍ଟକ୍ କାହିଁ କରିବ?
ଯେତେବେଳେ ମୋଟର କି ଇଞ୍ଜିନ୍ କୌଣସି ଜେନେରେଟରରେ ପଡ଼ୁଛି ତେଲ।
ସେଇଟା ଅଲଗା କଥା, ସେଇଟା ତ କମର୍ସିଆଲ ହେଇଗଲା। ତ ପର୍ସନାଲ କାହିଁ ନେଇକି ରଖିବ? ମୋ କଥାଟା ବୁଝିପାରିଲେ? ହୁଁ।
ଆଉ ଗୋଟେ କଥା ହେଉଛି, କିଛି ଲୋକମାନେ ଗାଡ଼ିର ଟାଙ୍କି ଖୋଲି ଆଣୁଛନ୍ତି, କିଛି ଲୋକ ଗାଡ଼ିର ଟାଙ୍କି ମଧ୍ୟ ଖୋଲି ଆଣୁଛନ୍ତି, ଆପଣ ସେମିତି କରିବେନି?
ନା, କାହିଁ କରିବା? ଆମର ଯଦି ଅବଶ୍ୟ ନାହିଁ। ଆମର ଭାଇ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ପୁରେଇବୁ। ଠିକ୍ ଅଛି।
ଆଗରୁ ସଚେତନ ହେଇକି ଯିବେ।
ହଁ, ଆପଣ ଯେତେବେଳେ ଆପଣ ଘରେ ରହୁଛନ୍ତି, ସବୁ ସଚେତନ ହେଉଛନ୍ତି କି ନାହିଁ? ଆଉ ପେଟ୍ରୋଲ ପାଇଁ କାହିଁ ହେବନି? ସେଇଟା ତ ଇନ୍ଧନଟା।
କିଛି ଲୋକ ଏଥିପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି, ସରକାରଙ୍କ ନିଷ୍ପତ୍ତି ଭୁଲ ବୋଲି କହୁଛନ୍ତି।
ନାଇଁ, ନିଷ୍ପତ୍ତି କାହିଁ ଭୁଲ ହେବ? ନିଷ୍ପତ୍ତି ଆଗରୁ ଏଇଟା ବନ୍ଦ କରିବାର ଥିଲା। ବୋତଲ ତ ଆଗରୁ ବି ବନ୍ଦ ଥିଲା। ଏବେ ବିନା ହେଲମେଟରେ ଥିଲା, ପେଟ୍ରୋଲ ଦେବନି, ଏବେ ତ ସେଇଟା ବି ଚାଲିଛି, ସେଇଟା ବି ବନ୍ଦ କରିବା ଦରକାର ହେଲମେଟ ସେଇଟା।
କିନ୍ତୁ ଲୋକେ ତ ହଇରାଣ ହେଉଛନ୍ତି ପ୍ଲାଷ୍ଟିକ୍ ବୋତଲ, କିଛି ଲୋକ।
ହଇରାଣ ହେଉଛନ୍ତି ଲୋକ, ତାଙ୍କ ଜନସମାଜ ହଇରାଣ ହେଉଛି ବୋଲି ଜଣ ପାଇଁ 5 ଜଣ ହଇରାଣ ହେବେ, ତା ପାଇଁ କ'ଣ ଆପଣ ଦାୟୀ ନା ମୁଁ ଦାୟୀ? ସେଇଟା କ'ଣ ଠିକ୍? ଆଁ କହିଲେ, ଯେଉଁଟା ସରକାର ନିୟମ ଲାଗୁ କରିଛି, ଆମେ ସେ ନିୟମ ଭିତରେ ଯିବା ଠିକ୍ ନା ନାଇଁ? ପ୍ଲାଷ୍ଟିକ୍ ବୋତଲ ତେଲ ନେଇ ଏମିତି ଯାବତୀୟ ପ୍ରକାର ବିଭିନ୍ନ ପ୍ରକାର କାଣ୍ଡ ଘଟୁଛି ସବୁ।
ଯେଉଁ ନିୟମ କରି ଆମେ ବାଧ୍ୟକୁ ବାଧ୍ୟ।
ସରକାର ଯେଉଁ ନିୟମ କରିବେ ବାଧ୍ୟକୁ ବାଧ୍ୟ, ମାନେ ସେଇଟା ଆପଣ ଯେଉଁଟା କହୁଛନ୍ତି ଲୋକ ସମାଜକୁ, ହଁ, ଲୋକେ ଯାହା କହିବେ, ସରକାରଙ୍କୁ ନେଇ ଲୋକ ନା ଲୋକଙ୍କୁ ନେଇ ସରକାର? ମୋତେ କହିଲେ ଆପଣ। ଆଁ ସରକାର କହିବେ ଆଜି ଆମ୍ବ ଗଛରେ ବିରିଡ଼ି ଫଳିଯିବ କଥା, ବିରିଡ଼ି ଫଳିବ ସେଠି ନା କ'ଣ? ସରକାର କହିବେ ସେଇଟା ନୁହଁ। ସମାଜ ଯେଉଁଟା ଚାହୁଁଛି, ଆମେ ନିଜେ ମାନବ ସେବା, ମଣିଷ ଆମେ ସୁରକ୍ଷିତରେ ନିଜକୁ ନିଜେ ସୁରକ୍ଷିତ କରିବା ଆମ ପାଇଁ ସେଇଟା କର୍ତ୍ତବ୍ୟ ଏବଂ ସରକାରଙ୍କ ନିୟମ ମାନି ଚଳିବା ଆମର ବି କର୍ତ୍ତବ୍ୟ। ଆଉ ସେ ବିଷୟରେ କାହିଁ ଅଧିକା କହିବି ମୁଁ?
କେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, କିଛି ଲୋକ ତେଲ ନେଇକି ଷ୍ଟକ୍ ରଖନ୍ତି ପେଟ୍ରୋଲ ଡିଜେଲ, କିନ୍ତୁ ଏବେ ରଖିପାରିବେନି।
ହଁ, ସେ ତ କିଏ ବନ୍ଦ କରିବ? ସରକାର ବନ୍ଦ କରିଦେବେ? ଆପଣ କହିଲେ ଯେଉଁ ସରକାର ନିୟମ କରିଛି, ସରକାର ନିୟମଟା ବନ୍ଦ କରିଦେବେ? ଆଜି ନିୟମ ଲାଗୁ ହେଇଗଲା, କାଲି ଏ ନିୟମ ନଥିବ, ପୁଣି କାଲି ଆଉ ଗୋଟେ ସରକାର ଆସିବ, ପୁଣି ଆଉ ଗୋଟେ ନିୟମ। ପ୍ଲାଷ୍ଟିକ୍ ବ୍ୟାନ୍ ହେଇଗଲା, ବୋତଲ ବ୍ୟାନ୍ ହେଇଯାଉଛି କି? ଆଉ ତେଲ କ'ଣ ବ୍ୟାନ୍ ହେଇଯିବ?
ସରକାରଙ୍କ ନିଷ୍ପତ୍ତିର ମୂଲ୍ୟ ନାହିଁ। ସରକାର ଏବେ ଅଛନ୍ତି, ପୁଣି ବଦଳିଗଲେ ପୁଣି ନିଷ୍ପତ୍ତି ବଦଳି
ବିଜେଡ଼ି ଥିଲା, ବିଜେପି ପଳେଇଲା, କାଲି କଂଗ୍ରେସ ପଳେଇ ଆସିବ, କିଛି କହିହେବ? ହଁ, ବଦଳିଯିବ। ଏ ପରୀ କେସ୍, ଅନ୍ୟାନ୍ୟ କେସ୍, ବଳଙ୍ଗା କେସ୍, ବାଲେଶ୍ୱର କେସ୍, କେତେ କେସ୍ ଏଠି ହେଉଛି। କାହାକୁ 20 ଲକ୍ଷ ଦେଇଦେଲେ ତା ଜୀବନ ବଞ୍ଚିଯିବ? ଆଉ ତାହେଲେ ପ୍ଲାଷ୍ଟିକ୍ ବୋତଲଟା କ'ଣ ମାଇନର ଜିନିଷ? ଏଇଟା କ'ଣ? ଏଇଟା କହିବି କହି ଛେନା।
ଆପଣ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି?
ନାଇଁ, ମୁଁ ଏଥିରେ ସହମତ ନୁହଁ, ମୁଁ ସହମତ ନୁହଁ। ସମସ୍ତେ କିନ୍ତୁ ହଁ, ନିୟମ ମାନିବା ଆମ କର୍ତ୍ତବ୍ୟ। ଆମେ ଜାଣୁଛୁ ଏଠି ବର୍ଡ଼ରକୁ ଆମେ କ୍ରସ୍ କରିବାଟା କ'ଣ ଠିକ୍? ଇଣ୍ଡିଆ ପାକିସ୍ତାନ ଯେଉଁ ବର୍ଡ଼ର ଅଛି, କାହିଁ ବର୍ଡ଼ର ସରକାର ଗାର ଦେଇଛନ୍ତି?
ଆପଣ ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। କିଛି ଗ୍ରାହକଙ୍କ କହିବା କଥା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିନ୍ତ ରୂପରେ ସ୍ୱାଗତଯୋଗ୍ୟ। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ, ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ନେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି କୌଣସି ଜରୁରୀ କାମରେ ଯାଉଛନ୍ତି, ପୂର୍ବରୁ ସଚେତନ ହୋଇଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ, କିଛି ଗ୍ରାହକ ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ କିଛି କହିବା କଥା, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଗକୁ ପୁଣି ବଦଳିଯିବ, ଅର୍ଥାତ୍ ସରକାରଙ୍କ ନିଷ୍ପତ୍ତିରେ ତାଳମେଳ ରୁହେ ନାହିଁ। ଏବେ ଗୋଟେ ନିଷ୍ପତ୍ତି ନେଲେ ପୁଣି ଆଉ ଗୋଟେ ସରକାର ଆସିଲେ ସେ ନିଷ୍ପତ୍ତିରେ ପରିବର୍ତ୍ତନ କରିଦେବେ। ଏବଂ କିଛି ଗ୍ରାହକ ତ ସିଧାସଳଖ ଭାବରେ ସରକାରଙ୍କ ଏ ନିଷ୍ପତ୍ତିରେ ଖୁସି ଅଛନ୍ତି ଏବଂ ଆଉ କିଛି ସିଧାସଳଖ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, କିଛି ଜରୁରୀ କାମରେ ପେଟ୍ରୋଲ କିମ୍ବା ଡିଜେଲ ଯଦି ଆମେ ନେଉଥାଏ ତେବେ ପ୍ଲାଷ୍ଟିକ୍ ବୋତଲରେ ନେଉଛେ, କିନ୍ତୁ ଯଦି ଏ ନିଷ୍ପତ୍ତି ଆସିସାରୁଛି ତେବେ ସେମାନେ ହଇରାଣ ହରକତ ହେବେ ଏବଂ ତା ପରବର୍ତ୍ତୀ ବଦଳରେ ସରକାର ଯେଉଁ କହିଛନ୍ତି କାଚ ବୋତଲ ନେବେ, ତା ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ସେମାନେ ଏହାକୁ ସମ୍ପୂର୍ଣ୍ଣ ରୂପରେ ନାପସନ୍ଦ କରିଛନ୍ତି। ଆମେ କିନ୍ତୁ ଆଶା ରଖିବୁ, ସରକାର ଯଦି ଏ ନିଷ୍ପତ୍ତି ଆଣିଛନ୍ତି, ଏହା ବିକଳ୍ପରେ ଆଉ କିଛି ବ୍ୟବସ୍ଥା ମଧ୍ୟ ଆଣନ୍ତୁ, ନଚେତ୍ ସାଧାରଣ ଗ୍ରାହକମାନେ ଏଥିରେ ଅସନ୍ତୁଷ୍ଟି ପ୍ରକାଶ କରିବେ ଏବଂ ନିରାଶ ମଧ୍ୟ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।